ବଲିଉଡ୍ ହସିନା ସୁନ୍ଦରୀ ଆଉ ଷ୍ଟାଇଲିଶ। ଏମାନଙ୍କ ଲୁକ୍ରେ ଦର୍ଶକ ଦିବାନା। କିନ୍ତୁ ସେଇ ଲୁକ୍, ଷ୍ଟାଇଲ୍ ଆଉ ଗ୍ଲାମର କ'ଣ ସେମାନେ ଆପେ ଆପେ ପାଇଛନ୍ତି? ନା, ଏତେ ସହଜ ନୁହେଁ। ସୁନ୍ଦରୀ ଆଉ ଫିଟ୍ ରହିବାକୁ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାନ୍ତି ସେମାନେ, ଆଉ ୟୁଜ୍ ବି କରନ୍ତି ବିଭିନ୍ନ ପ୍ରକାରର ଦାମୀ ନାମୀ ପ୍ରଡକ୍ଟ। କିନ୍ତୁ ଅନେକ ସମୟରେ ପ୍ରସାଧନ କିମ୍ବା ଏକ୍ସରସାଇଜ୍ କରିପାରିନଥାଏ ସୁନ୍ଦରୀ। ସେଥିଲାଗି ଚେହେରା ବଦଳାଇବାକୁ ପଡ଼େ। ଶେଷରେ ପ୍ଲାଷ୍ଟିକ୍ ସର୍ଜରୀର ସାହାରା ନିଅନ୍ତି ଆକ୍ଟ୍ରେସ୍ ବା ସ୍କ୍ରିନ୍ ବ୍ୟୁଟି। ଏପରିକି ଏମିତି ସୌନ୍ଦର୍ଯ୍ୟ ବଢ଼ାଇବାର ତରିକାରୁ ବାଦ୍ ପଡ଼ିନାହାନ୍ତି ଆଗଧାଡ଼ିର ଷ୍ଟାର। କିନ୍ତୁ ଏମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହନ୍ତି। ଏମିତି କିଛି ଅଭିନେତ୍ରୀ ଅଛନ୍ତି, ସେମାନେ ନିଜର ନ୍ୟାଚୁରାଲ ବ୍ୟୁଟିରେ ରହିବାକୁ ପସନ୍ଦ କରନ୍ତି। ସେହି ସୁନ୍ଦରୀଙ୍କ ରାଜ ବି ରହିଛି। ନ୍ୟାଚୁରାଲ ବ୍ୟୁଟି କଥା ଆସିଲେ ଆଗ ଆସେ ବିଶ୍ୱ ସୁନ୍ଦରୀଙ୍କ ନାଁ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପ୍ରକୃତରେ ସେ ଏତେ ସୁନ୍ଦର ଯେ ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ନାହିଁ। ସେ ନିଜର ନ୍ୟାଚୁରାଲ ବ୍ୟୁଟିରେ ଅନେକ ବଲିଉଡ୍ ନୁହେଁ, ହଲିଉଡ୍ରେ ବି ଦେଖାଇଛନ୍ତି ନିଜର ଜଲୱା। ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ସୌନ୍ଦର୍ଯ୍ୟର ହୁଏ ଚର୍ଚ୍ଚା। ଗ୍ଲାମର ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ତାଙ୍କର ସୁନ୍ଦର ଫିଗର ପାଇଁ ସେ ବେଶ୍ ପପୁଲାର। ଅଭିନେତ୍ରୀ ନ୍ୟାଚୁରାଲ ବ୍ୟୁଟିରେ ବିଶ୍ୱାସ କରନ୍ତି ଆଉ ସେହି ରାଜକୁ ଜାରି ରଖିବାକୁ ସେ ସବୁ ଅପସନକୁ ଚୁଜ୍ କରନ୍ତି, କିନ୍ତୁ କେବେ ବି କରିନାହାନ୍ତି ପ୍ଲାଷ୍ଟିକ୍ ସର୍ଜରୀ। ବଲିଉଡ୍ କୁଇନ୍ ଦୀପିକା ପାଦୁକୋନ। ତାଙ୍କ ଫିଗର ଏବଂ ସ୍ମାଇଲରେ ଲକ୍ଷ ଲକ୍ଷ ଫ୍ୟାନ୍ସ ତାଙ୍କର ହିଁ ଦିୱାନା। ଦୀପିକା ହୁଏତ ସ୍କିନ୍ ହ୍ୱାଇଟନିଂର ସାହାରା ନେଇଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ଠାରୁ ଦୂରରେ ଅଛନ୍ତି। ବଲିଉଡର ଚୁଲବୁଲି ନାୟିକା ୟାମି ଗୌତମ, ଯାହାଙ୍କୁ ରିଅଲ ନ୍ୟାଚୁରାଲ ବ୍ୟୁଟି କୁଇନ୍ କହିଲେ ହେବନି ଭୁଲ। ଇଣ୍ଡଷ୍ଟ୍ରିକୁ ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, କିନ୍ତୁ ନିଜର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିନାହାନ୍ତି। ୟାମି ତାଙ୍କ ସ୍କିନ୍ ବା ହେୟାର କେୟାର ପାଇଁ ଘରୋଇ ଉପଚାର ହିଁ କରିଥାନ୍ତି। ସାଉଥ୍ ସୁପରଷ୍ଟାର ଇଲିଆନା ଡିକ୍ରୁଜ୍ ବଲିଉଡରେ ବି ଖୁବ୍ ନାଁ କମାଇଛନ୍ତି। ତେବେ ତାଙ୍କର ଫିଗର ଯୋଗୁଁ ତାଙ୍କୁ ଅନେକ ଥର ଟ୍ରୋଲିଂର ଶିକାର ମଧ୍ୟ ହେବାକୁ ପଡ଼ିଛି। ତଥାପି ଅଭିନେତ୍ରୀ କେବେ ପ୍ଲାଷ୍ଟିକ୍ ସର୍ଜରୀର ସାହାରା ନେଇନାହାନ୍ତି। ସେ ଆଜି ବି ଆତ୍ମବିଶ୍ୱାସର ସହ ନିଜ ଫିଗରକୁ ପ୍ଲାଣ୍ଟ କରନ୍ତି। ବଲିଉଡରେ ଏଣ୍ଟ୍ରି ପୂର୍ବରୁ ବେଶ୍ ମୋଟା ଥିଲେ ସୋନାକ୍ଷୀ ସିହ୍ନା। ଓଜନ ଥିଲା ଅଧିକ। ବଡି ସେମିଂ ପାଇଁ ଅଭିନେତ୍ରୀଙ୍କୁ ଅନେକ ଥର ଟ୍ରୋଲ କରାଯାଇଥିଲା, କିନ୍ତୁ ସେ ଏଥିପ୍ରତି ଧ୍ୟାନ ଦେଇନଥିଲେ। କୌଣସି ଅସ୍ତ୍ରୋପଚାର ନ କରି ପ୍ରାକୃତିକ ଉପାୟରେ ସେ 30 କିଲୋ ଓଜନ କମାଇଥିଲେ। ସତରେ ସୁନ୍ଦରୀ ହୋଇ ଜନ୍ମ ହେବାଟା ଭଗବାନଙ୍କ ହାତରେ, କିନ୍ତୁ ସୁନ୍ଦରତା ବଜାୟ ରଖିବାର କଳା ହେଉ କି ଅଧିକ ସୁନ୍ଦରୀ ଦେଖାଯିବାର ଉପାୟ, ସେ ତ ସୁନ୍ଦରୀଙ୍କ ହାତରେ। Bureau report, Prameya.com।